ଲାଇନ୍। ତ ଏବେ ଠିଆ ହେଇଛନ୍ତି ଲାଇନରେ ବୋଟ୍ରେ ଯିବା। ହଁ, କେତେ ଭର୍ତ୍ତି ହେଉଛନ୍ତି ନା ଲୋକ। ତ ଏବେ ଲାଇନରେ ଠିଆ ହେଇଛୁ। ହଁ।
ଆମେ ଭାବୁଛୁ କି ସେପଟରେ ମନ୍ଦିର ସେଇଟା।
ତ ଏବେ ଯିବା ବୋଟ୍ରେ, ଭିତରେ ଯାଇ ବସିକି କଥା ହେବା। ଖରା ହେଉଛି, ଖରା। କୁଆଡ଼େ ଯାଉଛ? ମାଛ ଦେଖିବା, ମାଛ ଧରି ଷ୍ଟାଚୁ ଅଫ୍ ବିବେକାନନ୍ଦ ଦେଖିବାକୁ ଯାଉଛୁ। ତ ବୋଟ୍ରେ ଏଇନା ବସିଛୁ। ସମସ୍ତଙ୍କର ଅଛି, ମୋ ପୁଅର ଜ୍ୟାକେଟ୍ ନାହିଁ। ଆଉ ଖରାରେ ବୁଲିକିରି ପୁରା ମୁହଁ କଳା, ପୁରା ଖପରା ହେଇଗଲାଣି। ତ ଏବେ ସମସ୍ତେ ପୁରା କଳା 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 ଦେଖାଯାଉଛନ୍ତି।
ଛୋଟ ପିଲାଙ୍କର ବି ଥିଲା।
ଥିଲା। ତ ଏବେ ସବୁ ବୋଟ୍ରେ ବସିଗଲେ। ଏବେ ବୋଟ୍ ଛାଡ଼ିବ କିଛି ସମୟରେ। ତ ସେଠି ଯାଇକି ପହଞ୍ଚିକି ଦେଖିବା କେମିତିଆ ମାନେ ଜାଗା ସେ। ଆଉ ଚାଲନ୍ତୁ ଯିବା ଏବେ। ଆଉ ସମୁଦ୍ର ବି ଦେଖିବା ମଝିରେ, ଆଜି ବୋଟିଂ କରି ସମୁଦ୍ର ବି ଦେଖିବା। କାଲି ଆମେ ସେଠି ବସିକି ଦେଖୁଥିଲୁ ସନରାଇଜ।
କାଲି ନା ଆଜି ସକାଳେ?
ଆଜି ସକାଳେ। ତ ଆଜି ଦେଖନ୍ତୁ, ସେଇ ସମୁଦ୍ରକୁ ଯେଉଁ ଦେଖୁଥିଲୁ, ତ ତାରି ଭିତରେ ଏଇନା ବୋଟ୍ରେ ଯାଉଛୁ। କି ପାଣି ବାବା! ଅପୁକୁ ଜମା ଡର ନାହିଁ, ସେ ତାର ମୁହଁ ପୁରେଇକି ସେଠି ଦେଖୁ ସବୁ। ମୋ ସେ କଣକୁ ଗଲେ ମୋ ଛାତି ଫାତି ଧରିବ। ସେ ପାଣି ଦେଖିପାରୁଥିବେ, କେତେ ପାଣି ବାବା! ସେପଟେ ବି ଆଉ ଗୋଟେ ବୋଟ୍ ଆସୁଛି।
ଏଇଟା କୋଉ ଜାଗା ଯାଉଛୁ?
ଆଁ? ସେ ଯାଉଛି ବିବେକାନନ୍ଦ ଷ୍ଟାଚୁ। ଆଉ ଗୋଟେ ବୋଟ୍ ଆସୁଛି, ଦେଖିପାରୁଥିବେ, ସମୁଦ୍ର ମଝିରେ ପୁରା। ଓ କେତେ ମଜା ଲାଗୁଛି ବାବା! ବାବା, କେମିତି ଲାଗୁଛି ଏବେ? ଘର କଣ ଲାଗୁଛି?
ଡର ବି ଲାଗୁଛି।
ଡର ବି ଲାଗୁନି? କଣ ଦେଖାଯାଉଛି?
ବୁଲି ହଁ ଚାରିପଟେ ଏମିତି ଘଣ୍ଟାଏ ଘଣ୍ଟା।
ଇଏ ହେଲା ବିବେକାନନ୍ଦ ରକ୍ ମେମୋରିଆଲ। ଏଠି ପୁଣି ଟିକେଟ୍ ହବ ଯେ? ହଁ, ଦଉନ।
ગડકરી 1 વર્ષ, ગડકરી 1 વર્ષ, એના પછી ગડકરી 25માં બેસશે અને યોગી 26માં બેસશે.
ସକାଳୁ ସେ ଜାଗାରେ ବସିକି
ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ ଫାଇନାଲି।
ନାଇଁ, ସକାଳେ ବସିକି ଭାବୁଥିଲେ ଏଠିକି ଆସିବୁ କେମିତି।
ସକାଳୁ ସେପଟେ ବସିକି ଭାବୁଥିଲୁ ଏପଟୁ କେମିତି ଆସିବ। ଏଠିକି ଲାଇଟ୍ ଯେଉଁ ଜଳୁଥିଲା ନା, ଆମେ ରାତିରୁ ଆସିଥିଲୁ ତ ଲାଇଟ୍ ଏତେ ସୁନ୍ଦର ଦେଖାଯାଉଥିଲା, ଏପଟୁ କେତେବେଳେ ଆସିବ ଭାବୁଥିଲୁ। ଆଉ ଏବେ ଆସିଛୁ ଉଦୁଉଦିଆ ଖରାବେଳେ। ଆଉ ଖରା ହଉ ପଛେ, ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଏଇଟା କ'ଣ ଚପଲ? ଦେଖନ୍ତୁ କେମିତିଆ ଭ୍ୟୁ ଏଠି। ବହୁତ ଜୋରରେ ପବନ ହେଉଛି, ସାଉଣ୍ଡ କିଛି ଆସୁନଥିବ। ବହୁତ।
ଜୋର ପବନ ସମୁଦ୍ର ମଝିରେ।
ଏଠିକି ଏଠିକି ଏ ସାଡୁ କାଇଁ ଯାଉଛୁ?
ତ ଏବେ ଖରାରେ ବୁଲିକି ଥକିକି ବସିଛୁ ଆଉ ପୁରା ଭ୍ୟୁ ଦେଖିଲେ ବହୁତ ବଢିଆ ଜାଗା। ଏଠି ବିବେକାନନ୍ଦ ଏଠି ବସିକି କ'ଣ କ'ଣ କରୁ ତ ବିବେକାନନ୍ଦ ଏଠି ଆସିକି ବସିକି କ'ଣ ତାଙ୍କର ଧ୍ୟାନ ଫ୍ୟାନ କରୁଥିଲେ।
ସେମିତି କଣ ଏପଟ ନା ଖୋଳା ହେଇଛି, ଏ ସମୁଦ୍ର ଆଡକୁ ଥିଲା, ଏପଟ ଖୋଳା ହେଇକି ହେଇଛି ହେଲା।
ଏଠିକି ଆସିକି ବସିକି ହଁ
ଏଟାକୁ ବନେଇଛନ୍ତି ମତେ ଲାଗୁଛି।
ଧ୍ୟାନ କରୁଥିଲେ। ହଁ, ସେଥିପାଇଁ। ଆଉ କିନ୍ତୁ ସତରେ ବହୁତ ବଢିଆ ଜାଗା। ଆଉ ବୁଲେଇକି ତ ସବୁ ଦେଖେଇଲି। ଏବେ ଏତେ ଭିଡ଼ ନାହିଁ, ଉପରେ ଅଛି, ଆମେ ଯିବା।
କୋଉଠି ଉପରେ ଉପରେ ବା ଜାଗା ଅଛି।
ହଁ, ତ ଏବେ ଖରା ଯୋଗେ ଟିକେ କଷ୍ଟ ହଉଛି, କାହିଁକିନା ବହୁତ ଜୋର ଖରା ହଉଛି, ମୁହଁ ଫୁହଁ ସବୁ ପୋଡ଼ି ପାଡ଼ି ଯାଉଛି, ମାନେ ଗୋଡ଼ ବି ଚାଲି ବି ହଉନି, ଏତେ ଜୋରେ ଗୋଡ଼ ଫୋଡ଼ ପୋଡ଼ି ଯାଉଛି।
ସକାଳ ସକାଳ ପଳେଇଥିଲେ ଭଲ ହେଇଥାନ୍ତା।
ତ ଏବେ ଚାଲନ୍ତୁ ଆଉ ଯାହା ଅଛି ଦେଖିବା। ଆଉ ଯୋଉ ଯେତିକି ଦେଖେଇନି ଆଉ ମାନେ ଜାଗା, ଚାଲନ୍ତୁ ପୁରା ଭଲକି ବୁଲେଇକି ଦେଖେଇବି ଆଉ ତାପରେ ରିଟର୍ନ।
ଭାଇ ଆମେ
ଆଉ ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ବି କରନ୍ତୁ।
ର ର ବାବା ନା, ତୁ ଦେଖୁନୁ ସମୁଦ୍ର କେତେ ପଙ୍ଖା ଦେଇକି କେତେ
ତ ଚାଲନ୍ତୁ ଏବେ ଭଲସେ ଦେଖିବା ଭିଡ଼ିଓ। ଆଉ କନ୍ୟାକୁମାରୀ ଘରେ ବସିକି କନ୍ୟାକୁମାରୀ ମାନେ ଟୁର୍ କରିଦିଅନ୍ତୁ, କନ୍ୟାକୁମାରୀର ଭ୍ୟୁକୁ ଉପଭୋଗ କରନ୍ତୁ, କେତେ ଭଲ ଜାଗା। ଯିଏ ବି ଆସିବାକୁ ଚାହୁଁଛନ୍ତି ଆଉ କମେଣ୍ଟ ଯଦି କରିବେ ତ କେମିତି କ'ଣ ଯେ ଗଲୁ, କେତେ ଟଙ୍କା ଖର୍ଚ୍ଚ ମାନେ ହେଉଛି ଆସିଲେ, ତ ପୁରା ମାନେ ଯଦି ବି କମେଣ୍ଟ କରନ୍ତି ତାହେଲେ କମେଣ୍ଟ ରିପ୍ଲାଏ କରିବୁ କେମିତି କ'ଣ ଆସିବାକୁ ପଡ଼ିବ, ଯଦି କିଏ ଆସିବାକୁ ଚାହୁଁଛନ୍ତି ତାହେଲେ। କିନ୍ତୁ ଆସିଲେ ବି ଭଲ, ବହୁତ ଭଲ ଜାଗା। ଆଉ ଗୋଟେ କଥା, ଗୋଟେ ଦିନରେ ଯଦି ଆପଣ ଚାହିଁବେ ଗୋଟେ ଦିନରେ ପୁରା କନ୍ୟାକୁମାରୀ ବୁଲି ପାରିବେ, କିଛି ଅସୁବିଧା ନାହିଁ, ରହିବାର ବି ନାହିଁ। ଆମେ ଖାଲି ମାନେ ସକାଳୁ ଯେହେତୁ ଆସିଥିଲୁ ଟ୍ରେନରେ, ଥକା ଲାଗୁଥିଲା, ସେଥିପାଇଁ ଟିକେ ରେଷ୍ଟ କରିବାର ଥିଲା ବୋଲି ରୁମ୍ ନେଇଥିଲୁ। ଯଦି ରୁମ୍ ବି ନ ମାନେ ନ ନେବେ ବି ଚଳିବ, କିଛି ନାହିଁ, ବୁଲିକି ଯାଇପାରିବେ। ତ ଚାଲନ୍ତୁ ଭିଡ଼ିଓ।
ଏଇ ଦେଖୁନ, ଏଇ ସେଠି ଏଇଠି ଏଇ
ଏଠି ତିନିଟା ସମୁଦ୍ରର ସଙ୍ଗମସ୍ଥଳୀ ନୁହଁ। ଦେଖିପାରୁଥିବେ ଗୋଟେ ପାଣି ନୀଳ ଅଛି, ତା ପଛପଟ ପାଣିଟା କଳା ଅଛି, ପୁରା କଳା ପାଣି। ଇଏ ଅଛି ଫାଷ୍ଟ ଯୋଉଟା, ସେଇଟା ପୁରା ନୀଳ ପାଣି। ତ ଆଉ ଗୋଟେ କ'ଣ ଜଣାପଡ଼ୁନି, ଦିଟା କଲର୍ ତ ଜଣାଯାଉଛି। ଆଉ ତିନିଟା ସମୁଦ୍ରର ଏଇଟା ହେଲା ସଙ୍ଗମସ୍ଥଳୀ। ଦେଖିପାରୁଥିବେ କେତେ ବଢ଼ିଆ ଜାଗା। ସେ ଗୋଟେ ମଝିରେ ଗୋଟେ ଢିପଟେ ଅଛି ପଥର, ସେଠି ପାଣି କେମିତି ମାଡ଼ ହେଉଛି। ଆମେ କାଲି ହେଇକି ସେପଟେ ବସିଥିଲୁ, ଆସିବାକୁ ଖୋଜୁଥିଲୁ, ଆଜି ଆସିଯାଇଛୁ। ଆରେ ସେପଟକୁ ସେଠିକି ବି ଯାଉଛନ୍ତି ନା? ଏ ଷ୍ଟାଚୁ ସେପଟକୁ କ'ଣ କହନ୍ତି ଯେ ଷ୍ଟାଚୁକୁ, ମୁଁ ନାଁଟା ଜାଣିନି। ତ ଏପଟ ଏଇ ଷ୍ଟାଚୁର କାମ ହେଉଛି ବୋଧେ, ସେଇଥିପାଇଁ ଯାଉନାହାନ୍ତି କେହି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପାହାଡ଼ ପୁରା, ପାଣି କେମିତି ମାଡ଼ ହେଉଛି ସେଇଠି। ବହୁତ ଜୋର ପବନ ହେଉଛି, କଥା ଶୁଭୁ ନଥିବ, ତଥାପି ମୁଁ ଚେଷ୍ଟା କରୁଛି କହୁଛି। ଦେଖନ୍ତୁ ଷ୍ଟାଚୁ, ରାତିରେ ଲାଇଟିଂ ହେଉଥିଲା ନା, ବହୁତ ସୁନ୍ଦର ଲାଗୁଥିଲା। ତ କନ୍ୟାକୁମାରୀ ସବୁବେଳେ ଭିଡ଼ିଓରେ ଦେଖୁଥିଲୁ, ଚାଲ ଆଜି ଗୋଟେ ଆଶା, ବହୁତ ବଡ଼ ଆଶା ପୂରଣ ହେଇଗଲା। ଫାଇନାଲି ଆମେ ଆସି କନ୍ୟାକୁମାରୀରେ ଏବେ ପହଞ୍ଚିଛୁ ଆଉ ଭିଡ଼ିଓ କରୁଛୁ। ବହୁତ ଖୁସି ଲାଗୁଛି, ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କମ୍ ଖର୍ଚ୍ଚରେ ବି ହେଇଯାଉଛି, ଏତେ ବି ପଇସା ଲାଗୁନି। ସେପଟେ ରହିଲା ସିଟି। ଏଠି ହେଲା ସମୁଦ୍ରର ତ୍ରିବେଣୀ ସଙ୍ଗମ, ତିନିଟା ସମୁଦ୍ରର ଏଠି ସଙ୍ଗମସ୍ଥଳୀ ନା। ହଁ, ଗୋଟେ ବ୍ଲାକ୍ ଗୋଟେ ଗ୍ରୀନ୍ ଦେଖାଉନି।